ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କ'ଣ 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 ହିରୋଇନ ଆହୁରି ପଇସା ମାଗୁଛି? ଏ ଭାଇ, ଏଠି ଫିଲ୍ମ ଅବସ୍ଥାର ଯାହା ହେଲାଣି, ମୁଁ ଘରୁ ଚୂଡ଼ା କଦଳୀ ଆଣିକିରି ଚିନି କିଣିକିରି ଏଇଠି ଚକଡ଼ି ଖାଉଛି। ଫିଲ୍ମ ଆଉ ଚାଲିନି। ସେ ଏମିତି 300 ଟଙ୍କା ନେଇଛି, ଫେର ଆହୁରି ପଇସା ମାଗୁଛି। ଆଉ ତାକୁ 3 ଲକ୍ଷ ଟଙ୍କା ଦେଇଥାନ୍ତି ନା। ତାକୁ କୁହ, ଯେଉଁ 300 ନେଇଛି ଆଉ 100 ଫେରାଉ, ଫିଲ୍ମ ଆଉ ଚାଲୁନି। କ'ଣ କହୁଛି କରିବନି? ମଲା ନ କରୁ। ଏମିତି କେତେ ହିରୋଇନ୍ ଅଛନ୍ତି ମ, 150 ଟଙ୍କିଆ, 70 ଟଙ୍କିଆ। ଗୋଟେ ହିରୋଇନ୍ କହୁଛି 20 ଟଙ୍କା ନେଇ କରିବ, ନ କଲେ କ'ଣ ହେଲା? ସେ ଜାଣି ମୁଁ କେଉଁ ଭଳିଆ ମାନେ କାଢ଼ିଆ ଡିରେକ୍ଟର। ଆଉ ନ କଲେ ସେଠୁ ମୋର ଇଏ ହେଇଯିବ। ଶୁଣ, ତା କଥା ଛାଡ଼, ସେ ନ କରୁ। ଆଚ୍ଛା, ସେ ଯେଉଁ ଚକୁଳି ଦଳାଦଳି ଚକୁଳି ହିରୋ, ସିଏ ଯେଉଁ 80 ଟଙ୍କା ନେଇଥିଲା, ସେ ଫେରେଇଲାଣି କି ନା ଫେରେଇନି? ତାକୁ କୁହ, ତାର ସମୁଦାୟ 25 ଟଙ୍କା ଆଉଛି, ତାକୁ ମୁଁ 80 ଟଙ୍କା ଦେଇଛି, ଆଉ ବାକି ପଇସା ଆଣି ଫେରଉ। ସିନେମାର ଅବସ୍ଥା ଭଲ ନାହିଁ। ଆମେ ଡିରେକ୍ଟର ମାନେ କେତେ କଷ୍ଟ କରୁଛୁ, କେତେ ମାନେ ମେହନତ କରୁଛୁ ସିନେମା। ଆଉ ମୋ ଆସିଷ୍ଟାଣ୍ଟ ଏଠି ଖାଲି 13 ଟଙ୍କା ନେଉଛି ମାସକୁ। ହଁ, ରଖ ରଖ ରଖ। ଆଚ୍ଛା।
ଡିବି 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 ରେ, ଡିବି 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 ରେ, ଡିବି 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 ରେ, ଏ ଡିବି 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 ରେ, ଡିବି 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 ରେ, ମୁଁ ହେବି ଆଜି ବାବୁସାନ, ହେବି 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 ରେ, ଏ ମୁଁ ହେବି ହେବି।
କିଏ ଗୋଟେ ହେବି ନା ବନ୍ଧ କବି କହିଲା ଗୋଟେ ହେବି ବାବୁସାନ ହେବି। କାହିଁ ଖରା ଦିନ ମାରଣା ଷଣ୍ଢ ଭଳିଆ ଖାଲି ଚାରିପାଖ ବୁଲୁଛ?
ସାର୍ ନମସ୍କାର।
ନମସ୍କାର ବୋଲ। ଆଚ୍ଛା, ଆପଣ କିଏ?
ସାର୍, ଇଏ ସେଇ ବା ଯିଏ ଆମ ଅନଲାଇନ୍ ଆଡ୍ ଦେଖିକି ରେଜିଷ୍ଟ୍ରେସନ 3000 ଟଙ୍କା କରିଥିଲା। ହିରୋ ହବ ବୋଲି ମ।
ଓ, ଇଏ ସେ ଭକୁଆ ପଡ଼ିଛି ପାଲାରେ। ଆଚ୍ଛା।
ସାର୍ ନମସ୍କାର, ଡାଙ୍ଗ।
କାଠି।
ସାର୍, ଏ କି ଠସିଲି କଥା?
ଆଉ?
ସାର୍, ମୋ ନାଁ ହଉଛି ଡାଙ୍ଗ।
ଓ, ଆପଣ ନାଁ ଡାଙ୍ଗ। ଆଚ୍ଛା ବାପା।
କହ ପୁଅ।
ମୁଁ ଡାଇରେକ୍ଟର, ମୋତେ କ'ଣ ପୁଅ କହୁଛ? ମୁଁ ଗାଲରେ ହାତ ମାରୁଛ। ଇଏ ଗୋଟେ ଅଶିଷ୍ଟାଚାର ଲୋକ ତମେ, ବୁଝିପାରୁନି। ଆରେ, ମୋ କହିବା କଥା, ତମ ବାପାଙ୍କ ନାଁଟା କ'ଣ, ମୁଁ ସେଇଟା ବୁଝୁଛି।
ସାର୍, ବାପାଙ୍କ ନାଁ?
ହୁଁ।
ବାପାଙ୍କ ନାଁ ହେଲା ବାଉଁଶ ପାତ୍ର।
କାଇଁ ମାଟିରେ କଲନି ପାତ୍ରଟାକୁ? କି ତମ ମନା କଲା ବାଉଁଶ ପାତ୍ର?
ସାର୍, ବଜେଟ୍ ନଥିଲା ନା।
ବଜେଟ୍ ନଥିଲା। ଆଚ୍ଛା, ତମ ବାପାଙ୍କ ନାଁ ବାଉଁଶ ପାତ୍ର ମାନେ ଟାଇଟେଲଟା?
ଟାଇଟେଲଟା ସାର୍।
ହଁ, ସେଇଟା ଲୋକଙ୍କୁ ବୁଝେଇବ ନା। ବାଉଁଶ ପାତ୍ର, ମୁଁ ଭାବୁଛି ହାଣ୍ଡି ଡେକିଚି ମାଟିଆ ପାତ୍ର ସବୁବେଳେ କହୁଛ। ଆଚ୍ଛା, ବୋଉଙ୍କ ନାଁ?
ବୋଉ ନାଁ ହେଲା ବୁଦା ପାତ୍ର, ଆଉ ଭାଇ ନାଁ
ହଁ, ମୁଁ ଜାଣିଥିଲି ଜଙ୍ଗଲ ପାତ୍ର ହେଇଥିବ। ଆମେ ତ ଜନଗଣନା ଅଫିସର ନା, ତମ ବିଷୟରେ ଆମେ ସବୁ ଜାଣିବା ଦରକାର। ସେଗୁଡ଼ା ଆମେ କିଛି ଜାଣିବା ଦରକାର ନାହିଁ। ଆଚ୍ଛା ଡାଙ୍ଗା ବାବୁ।
ସାର୍।
ଆପଣ ଅଭିନୟ କେବେଠୁ କଲେ, ମାନେ କେବେଠୁ ଜାଣିଲେ, କେବେଠୁ ଶିଖିଲେ?
ସାର୍, ବିଶ୍ୱାସ କରିବେନି, ମା ପେଟରୁ ସାର୍।
ମା ପେଟରୁ। ଆଚ୍ଛା, ମା ପେଟରେ ଥିଲାବେଳେ ଆପଣ କେଉଁ ଚରିତ୍ର କରୁଥିଲେ?
ଶିଶୁ କଳାକାର ଅଭିନୟ କରୁଥିଲି।
ଗୋଟେ ପଦ ଡାଇଲଗ କହିଲ। କୁମ୍ବାଟ ବୋଇଲା ଲାଗୁଛି ଗୋଟେ।
ସାର୍, ମା ପେଟରେ ରହିକିରି ଆଉ କୋଉ ଡାଇଲଗ କହିବି ସାର୍?
ଠିକ।
ସାର୍, ବିଶ୍ୱାସ କରିବେନି, ମା ମୋତେ କହୁଥିଲା, ଯେତେବେଳେ ମୁଁ ତୋତେ ପ୍ରଥମ ଜନ୍ମ ଦେଲି, ପୃଥିବୀ ପୃଷ୍ଠକୁ ତୁ ଆସିଲୁ, ଠୁକ୍ ଠୁକ୍ ହେଇକି ଚାଲିଗଲୁ, ମାନେ ହଁ, ଚାଲିଲି।
ଆଇଲ ଚାଲିଲ। ଷ୍ଟ୍ରଙ୍ଗ ମ୍ୟାନ୍ ତମେ।
ବିଶ୍ୱାସ କରିବେନି ସାର୍, ଦୁତି ଚାନ୍ଦ ଭଳିଆ ମୁଁ ଦୌଡ଼ିଲି ପୁରା। ସେତେବେଳେ ମା ମୋର ଭାରି ଖୁସି ହେଇଗଲା, କହିଲା ଯାହା ହଉ, ପୁଅ ମୋର କଳାକାର ହବ। ବାପା ଯେମିତି ଦେଖିଦେଲେ, କହିଲେ ନା, ପୁଅ ମୋର ଗୋଟେ ସୁପରଷ୍ଟାର ବିଜୟ ମହାନ୍ତି ଭଳିଆ ଗୋଟେ ଷ୍ଟାର ହବ, ମାନେ ନିଶ୍ଚିନ୍ତ ରୂପରେ ହବ। ଚିନ୍ତା କରନ୍ତୁ କେତେ ଗର୍ବ।
ତମ ଘରେ ମିରର ନାହିଁ ଜଣା ପଡୁଛି ଆଉ।
ନାଇଁ ସାର୍, ସେ
ସେଇ ପରିସ୍ଥିତି। ଆଉ କଳାକାର ମୂଳରୁ ତ କଳା ହେଇକି ଆଇଛୁ, ଫେର ଆଉ କଳାକାର ହବୁ, ଧଳାକାର ହଉନୁ। ବାପା କହିଲେ ବିଜୟ ମହାନ୍ତି।
ସାର୍।
ତୁ ତ ପ୍ରଥମରୁ ପରାଜୟ ଏଇଠୁ ହେଲାଣୁ, ବିଜୟ ମହାନ୍ତି କ'ଣ ହବୁ? ଆଚ୍ଛା, ତମେ ତାହେଲେ ଅଭିନୟ କରିବ?
ସାର୍।
ଆଚ୍ଛା, ଆଗରୁ କେଉଁଠି କ'ଣ ଚରିତ୍ର କରିଛ, କାମ କେଉଁଠି କରିଛ, ଅଭିନୟ କେଉଁଠି କ'ଣ କରିଛ?
ସାର୍, ବହୁତ କରିଛି ସାର୍। ସାର୍, ତାହେଲେ ସ୍କୁଲ କ୍ୟାରିୟରରେ ସାର୍, ଇଆଡ଼େ ସ୍କୁଲ କ୍ୟାରିୟରରେ ମୁଁ ସାର୍ କୁମ୍ଭକର୍ଣ୍ଣ ରୋଲ୍ କରିଥିଲି ସାର୍। ଇଆଡ଼େ 4 ବର୍ଷ, ବର୍ଷେ ନୁହଁ, 2 ବର୍ଷ ନୁହଁ, 4 ବର୍ଷ ମୁଁ କରିଛି କୁମ୍ଭକର୍ଣ୍ଣ ରୋଲ୍। ତାପରେ ପ୍ଲସ୍ ଟୁରେ ସାର୍, ଟିକେ ଇଆଡ଼େ ଅନୁନା ସାର୍, ପ୍ଲସ୍ ଟୁରେ ମୁଁ 2 ବର୍ଷ ଟିକେ ଡାଇଟି ଫାଇଟି ଟିକେ ସରୁ ହେଇଯାଇଥିଲା ତ, ଇଏ ମହିଷାସୁର ରୋଲ୍ଟା କରିଥିଲି। ତାପରେ ପ୍ଲସ୍ ଥ୍ରୀରେ ସାର୍ ଇଆଡ଼େ ଫର୍ମରେ ରହିଲି।
ତ କ'ଣ ହେଲା, ତମକୁ କେତେବେଳେ ଗଧିଆ ରୋଲ ମିଳିନି?
ନାଇଁ ସାର୍, ସେମିତି ରୋଲ୍ ମିଳିନି, ସେମିତି ରୋଲ୍ ମିଳିନି। ଗଛ ରୋଲ୍ ଗୋଟେ ମିଳିଥିଲା। ତାଳ ଗଛ ଗୋଟେ ରୋଲ୍ ମିଳିଥିଲା।
ଆଉ ତାପରେ ଗୋଟେ ମିଳିଥିଲା ଆଉ ଗୋଟେ ଚରିତ୍ର, ସେଟା କହିବନି, ସେଟା ପୁରା ବହୁତ ଇଣ୍ଟେଲିଜେଣ୍ଟ ଚରିତ୍ରଟେ ମିଳିଥିଲା।
କଣ ସେ ଚରିତ୍ର? କଣ?
ସେଇଟା ମୁଁ ବି ନିଜେ ହଜି ଯାଇଥିଲି ତା ଭିତରେ, ମୋର ସେଇଟା ମନେ ପଡୁନି।
କାଇଁ, କଣ ତମେ ଗାତ ରୋଲ କରିଥିଲ?
ନାଇଁ।
ହଜିଗଲ ଗଳି?
ସେମିତି ନାଇଁ, ମୁଁ ପୁରା ପୁରା ତା ଭିତରେ ରହିଥିଲି, ତା ଉପରେ କଭର ହେଇଥିଲା ସବୁ।
ମୋ ପାହାଡ଼?
ହଁ, ନାଇଁ, ମୋ ଉପରେ ସେ ସବୁ ଚରିତ୍ର ଗୁରା ସବୁ ନାଚୁଥିଲେ।
ଅଳିଆ?
ବଣ ଭାଲୁ। ଆଉ ତାପରେ ଲାଷ୍ଟ ଇୟର ପୁରା ଖେଳ କରିଦେଲି ଆଉ।
ମାନେ?
ଇଏ ଗୋଟେ ସେମିତିଆ ଗୋଟେ ଚରିତ୍ର ମିଳିଥିଲା, ପିତା ଶୁଣି।
ହଁ, ତାପରେ ଗଧିଆ, ତାପରେ କୋକିଶାଳି, ଏଇ ସବୁ ରୋଲ କଲନି?
ନା ସାର୍, ସେଭଳିଆ ଚରିତ୍ର ମିଳିଥିଲା ମତେ। ମିଳିଥିଲା ଗୋଟେ ସ୍ତ୍ରୀ ଲୋକ, ମାନେ ପିତା ଶୁଣି। ଫାର୍ଷ୍ଟ ଟାଇମ୍ ମୁଁ ସ୍ତ୍ରୀ ଲୋକ ରୋଲ୍ କରିଥିଲି। ସ୍ତ୍ରୀ ଲୋକ ଗୁରା ଦେଖିକିରି ପୁରା କାନ୍ଦି ପକେଇଲେ।
ଶଳା, ପିତା ଶୁଣି ଦେଖିକି ଲୋକ ଡରିବା କଥା, କାଇଁ କାନ୍ଦିଲା କାହିଁକି?
ବିଶ୍ୱାସ କରିବେ ସାର୍, ଆଖିରୁ ଲୁହ ପଳେଇଲା ସାର୍। ଜୀବନ୍ତ ଅଭିନୟ ସାର୍ ସେଇଟା। ମୁଁ ମୋର ସେଇ ଭିତରେ ଗୋଟେ ପଶି ଆସିଲା, ମା ଶାରଳା ମା ପଶିଗଲେ ଆଉ। ବିଶ୍ୱାସ କରି ଏମିତି ମୁଁ ଗୋଟେ ସାର୍ ଭର୍ସାଟାଇଲ୍ ଆର୍ଟିଷ୍ଟ ସାର୍।
କୋଉଟା ଆଇଲି?
ସାର୍, ସେ ସବୁ ପ୍ରକାର କ୍ୟାରେକ୍ଟର କରିଛି ବା। ଆପଣ ଭଳିଆ ନା କ'ଣ ଖାଲି ସାଉଥକୁ ଛାପୁଛି, ସେସବୁ ଆପଣ ବୁଝିପାରିବେନି ମ।
ଅତି ଅବାନ୍ତର, ଅଭିଯୁକ୍ତ, ଅଭିପ୍ରାନ୍ତ ଝିଅ ତୁମେ। ତୁମେ କେତେ ଟଙ୍କା ପାଉଛ?
ସାର୍, 13 ଟଙ୍କା।
10 କାଟିକି 3 ଟଙ୍କା ତୁମେ ଏଥର ପାଇବ।
ସାର୍, କ'ଣ ପାଇଁ?
ଏଇ କଥା ସବୁ ଲୋକଙ୍କ ଆଗରେ କହିବା କଥା, ମୁଁ ସାଉଥରୁ ଛାପୁଛି, କୋଉଠି ଛାପୁଛି, କ'ଣ ନାହିଁ।
ନା ସାର୍, ଭୁଲ ହେଇଗଲା, ସରି ସାର୍।
ଭୁଲ ହେଇଗଲା କ'ଣ? ମୁଁ ସ୍କୁଲ ମାଷ୍ଟର, ତମେ ସ୍କୁଲ ପିଲା।
ନା sir, sorry, sorry sir, sorry sir.
Sir, ଏତେ କଥା ଛାଡ଼ନ୍ତୁ ସାର୍, ଫିଲ୍ମ ବିଷୟରେ କିଛି କହୁନାହାନ୍ତି ସାର୍। ସାର୍, ଫିଲ୍ମ ବିଷୟରେ କିଛି।
ଫିଲ୍ମ ବିଷୟରେ ଶୁଣିବ? ହଁ, ମୁଁ ଯେହେତୁ ଗୋଟେ କାଳୁଆ ଡାଇରେକ୍ଟର, ମୁଁ ଫିଲ୍ମ ବିଷୟରେ ନିହାତି କହିବି। ତମେ ପଇସା ଦେଇଛ, ତମେ ଶୁଣିବ କାହାଣୀ, ମୁଁ ତ କାହାଣୀ କହିବି। ମନ ଦେଇ ଶୁଣିବ।
ସାର୍, ମନ ଦେ।
ଭାରି ସିରିୟସ୍ ଷ୍ଟୋରି। ଏ ଷ୍ଟୋରି ଓଡ଼ିଶାରେ ଏପର୍ଯ୍ୟନ୍ତ କେଉଁଠି ହେଇନି।
କୋଉଠି ହେଇନି?
ପ୍ରଥମ ଥର ପାଇଁ ମୁଁ ଯେ ଗୋଟିଏ ନେଦରଲ୍ୟାଣ୍ଡରୁ ରାଇଟର ମଗେଇକିରି ଲେଖି। ଶୁଣ।
ସାର୍।
ଆସିଷ୍ଟାଣ୍ଟ, ଶୁଣ, ବଢ଼ିଆ ଷ୍ଟୋରିଟା। ଷ୍ଟୋରିରେ ସସ୍ପେନ୍ସ ବହୁତ ଅଛି, ଡର ଲାଗିପାରେ ମଝିରେ ମଝିରେ, ତେଣୁକରି ଛାତିରେ ଛୋପ ପକେଇଦେବ, ବୁଝିପାରିଲ?
ସାର୍।
ସିନେମା ନାଁ ହେଉଛି ଚକୁଳି ପିଠାରେ କେଇଟା କଣା।
ସାର୍, କ'ଣ କହିଲି ସାର୍?
ଚକୁଳି ପିଠାରେ କେଇଟା କଣା। ପୁରା ଭେରି ଇଣ୍ଟେଲିଜେଣ୍ଟ ଷ୍ଟୋରି, ପୁରା ସିରିୟସ୍।
ସିରିୟସ୍।
ସଡନ୍ ଭିଲିଆନ ବାହାରୁଛି, ହିରୋକୁ କହୁଛି।
ସାର୍, ଫିଲ୍ମରେ ଫାଷ୍ଟ ହିରୋ ବାହାର, ଭିଲିଆନ?
ନା, ମୋର ଅଲଟା। ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ମୁଁ କରୁଛି, ତମେ ମୋ ଉପରେ ଚଢ଼ିକି କଥା କହିବ, ମୁଁ ଯାଉ ତାହେଲେ।
ସାର୍, ସାର୍।
ଆଉ ଡାଇରେକ୍ଟର ମୁଁ ନା ତମେ?
ସାର୍, ନାଇଁ।
କାହାଣୀ ମୁଁ ପଢ଼ିଛି ନା ତମେ? ତମେ ଶୁଣିବ ନା ମୁଁ ଶୁଣେଇବି?
ସାର୍, ଭିଲିଆନ ତ ଏଣ୍ଟ୍ରି ସାର୍ ହେଲା, ତାପରେ କ'ଣ ସାର୍?
ସାଙ୍ଗେ ସାଙ୍ଗେ ଗୋଟେ 2 ଇଞ୍ଚିଆ ଛୁରୀ ବାହାର କରି ହିରୋକୁ ଦେଖେଇଲା, "ଆରେ ହେ ହିରୋ, ତୁ ସିନା 3000 ଟଙ୍କା ଦେଇ ଏ ଫିଲ୍ମରେ ପଶିଗଲୁ, ହେଲେ ତୁ ମୋତେ ଗୋଟେ କଥା କହିପାରିବୁ?" ମାନେ ଏମିତି ଦେଖେଇଲା।
ଦେଖେଇଲା ସାର୍।
କହିଲା, "ତୁ ଯଦି ଚକୁଳି ପିଠାର କେତେଟା କଣା ଗଣି କହିଦେବୁ, ତାହେଲେ ମୁଁ ଜାଣିବି ତୁ ଠିକ ହିରୋ।"
ସାର୍, ଏମିତି କହିଲା ସାର୍?
ସାଙ୍ଗେ ସାଙ୍ଗେ ତ ହିରୋ ପୁରା ରେଡ଼ି ହେଇ, ପୁରା ଚଷମା ଫସମା ପିନ୍ଧିକିରି ଯିବ କୋଉଠିକି?
କୋଉଠି?
ହିରୋ ଯେତେବେଳେ ସେ ଭିଲିଆନ ତାକୁ କହିଦେଲା, ତା ଜୀବନ ପ୍ରତି ଆଞ୍ଚ ଆସିଲା ନା, ସାଙ୍ଗେ ସାଙ୍ଗେ ଘରକୁ ସେ ଦୌଡ଼ି ପଳେଇଲା। ରୋବୋଟ ସିନେମା ଦେଖିଛ?
ରୋବୋଟ ସିନେମା?
ହଁ।
ସାର୍।
ସେ ତ ଯୋଉ ରିସର୍ଚ୍ଚ, ମୋ କଥାଟା ଶୁଣ, କେମିତି ରିସର୍ଚ୍ଚ କରୁଛି।
ହଁ ସାର୍, ମୁଁ ତାକୁ
ତମେ ଯେମିତି ହିରୋ, ତମେ ଯେ ରିସର୍ଚ୍ଚ କରିବ, ଚକୁଳି ପିଠାରେ କେଇଟା କଣା।
କଣା।
ସାଙ୍ଗେ ସାଙ୍ଗେ ତାୱା ବସେଇବ, ଚକୁଳି କଲ, ଗଣିବ, 1, 2, 15, 20, 25।
ମୁଁ ଗଣି ଚାଲିଲି।
ପାରିଲନି, ଫେର ଆଉ ଥରେ ଚକୁଳି କଲ, ଗଣିଲ, ପାରିଲନି।
କ'ଣ?
ଶେଷରେ କ'ଣ କରିବ? ସେ ଚକୁଳିକି ଆଣିକି ଡାଲମାରେ ଗୋଳେଇକି ନିଜେ ଖାଇବ।
ନିଜେ ଖାଇଦେବି। ଏତେ ଅତିରିକ୍ତ ହିସାବରେ ଗଣିଲି, ଅତିରିକ୍ତ ହିସାବରେ ଗଣିଲି, ଜମା ପାରିଲିନି। ଏତେ ଖାଇ
କୁକୁରକୁ ଦେଇଦେବ, ବେକାର ଏ କଥା ତାକୁ। ତାପରେ କ'ଣ ହେଇଛି?
ହଁ, ସାର୍।
ସେ ସିନେମାରେ ଆମେ ଚାରୋଟି ଗୀତ ରଖୁଛୁ। ସେ ଚାରୋଟି ଗୀତ ଭିତରୁ ଗୋଟେ ହିରୋ ହିରୋଇନ୍ ରୋମାଣ୍ଟିକ୍ ସିନ୍, ଗୋଟେ ଫ୍ୟାମିଲି ଡ୍ରାମା ଗୀତ, ଦୁଃଖ ଭରା ବାପା ମାଆଙ୍କ ଫ୍ୟାମିଲି ଷ୍ଟୋରି, ଆଉ ଗୋଟେ ହିରୋଇନ୍ ଛାଡ଼ି ପଳେଇଛି, ହିରୋ କାନ୍ଦୁଛି, ସ୍ୟାଡ଼ ଗୀତ।
ସାର୍, ଚାରିଟାକ ଗୀତରେ ମୁଁ
ଆଉ ଗୋଟେ ଗୀତ ଅଛି, ଆଉ ଗୋଟେ ଗୀତ ଅଛି, ଦୁଇଟା ସଢ଼େଇ ପିନ୍ଧିକି ନାଚିବ, ମାନେ ତାକୁ କ'ଣ କହନ୍ତି?
Item song.
Item song.
Sir, definitely I am damn sure, item ଗୀତରେ ମୁଁ ଥିବି।
ନା, ଆଇଟମ୍ ଗୀତରେ ତମେ ରହିପାରିବ?
ସାର୍, କେମିତି ସାର୍?
ନା, ତମେ ନା, ତମେ ଯାଇଛ ରିସର୍ଚ୍ଚ କରିବାକୁ, ତମେ ଯାଇ ରହିପାରିବ?
ଏଇ ସମୟରେ ରିସର୍ଚ୍ଚ କରିବାକୁ ଯିବି?
ହଁ, ଚକୁଳିରେ କଣା ଗଣୁଛ ବସିକି।
ଆଉ ତାହେଲେ ସାର୍, କ'ଣ ଆଉ ଗୋଟେ କୋଉ ଗୀତରେ ପୁରେଇ ଦଉନା ସାର୍। ସେ ଯୋଉ ହିରୋ ହିରୋଇନ୍, ସେ ଯୋଉ ରୋମାଣ୍ଟିକ୍ ଗୀତ, ସେଇଥିରେ ସାର୍ ମୁଁ ଥିବି।
ସେଥିରେ ବି ନା?
ନା, ସେଥିରେ ନାହିଁ।
ରିସର୍ଚ୍ଚ କରିବାକୁ ଯାଇଛ ବା?
ଆଉ ତାହେଲେ ସେ ଯୋଉ ବାପା ମାଙ୍କର ଯୋଉ ଫ୍ୟାମିଲି ଡ୍ରାମା, ସେଇଥିରେ ସାର୍?
ସେଥିରେ ଆମେ ଭାବୁଥିଲୁ ରଖିବା ପାଇଁ, କିନ୍ତୁ ସେଥିରେ ନା।
ଆଉ ତାହେଲେ ସାର୍, କୋଉଥିରେ ସାର୍? ମୁଁ ଗୋଟେ ହିରୋ, ପଇସା ଦେଇ ସାର୍, 3000 ଟଙ୍କା।
ତମେ ଟୋଟାଲ ସିନେମା ସାରା ନା।
ସିନେମା ସାରା କୋଉଠି ନା ରିସର୍ଚ୍ଚ କରି ଯାଇଛ ନା। ଆଉ ତମେ ଯଦି ଚାରିଟା ଗୀତରେ ରହିବ, ଏଇଠି ତ 20 ମିନିଟ୍ ଆସିକି ଗୀତରେ ତେରକାଟ ଥେଇ ଥେଇ ହବ। ଆଉ କେତେବେଳେ ଚକୁଳିର କଣା ଗଣିବ, ଲୋକମାନଙ୍କୁ ହେଲେନୁ କେମିତି କହିବ?
ସାର୍, ମୁଁ ସମସ୍ତଙ୍କୁ ଟେଲିଫୋନରେ କହିଦେଇଛି ଏଇ ଫିଲ୍ମ ହଲକୁ ଆସିବ, ମୋର ଲମ୍ବା ଚରିତ୍ର ଅଛି, 3000 ଟଙ୍କା ଦେଇଛି ସାର୍। କୋଉଥିରେ ବି ଗୋଟେ ସିନ୍ ତ ଥିବ ତା ଭିତରେ ସାର୍। Sir, please sir.
ତମକୁ ଗୋଟେ ଚରିତ୍ର ଭାବୁଛି ଦେବି। ପ୍ରଥମ ଶେଷ ଯାଏ ଶବ ଚରିତ୍ର।
ହବ ଡାଇଲଗ?
ଡାଇଲଗ କ'ଣ ମାନେ? ଆରେ ତମେ ତ ମରିଯାଇଥିବ, କରିବ କ'ଣ ଡାଇଲଗ? କ'ଣ ହଁ, ଶବ ଚରିତ୍ର ହେଲା।
ସାର୍, ନହେଲେ କିଛି ନାହିଁ, ମୋ ପଇସା ଫେରେଇ ଦିଅନ୍ତୁ। ଏଭଳିଆ ଚରିତ୍ର ମୋ କରିବା ଦରକାର ନାହିଁ। ମୁଁ ଗୋଟେ ଚରିତ୍ର କରିଥିଲି, ଡାଇଲଗ ନାହିଁ, କିଛି ନାହିଁ, ମୋ ପଇସା ଫେରେଇ ଦିଅନ୍ତୁ। ମୁଁ ଯେତିକି ପଇସା ଦେଇଛି ମୋତେ ଫେରେଇ ଦିଅନ୍ତୁ।
ପଇସା ଦେଇଥିଲି?
ମୋ ଦରକାର ନାହିଁ।
3000 ଟଙ୍କା।
3000? ଆଉ ତ ନାହିଁ କରିବାକୁ ଖାଇଦେଇଛି। ହଁ, ମୁଁ ମ୍ୟାନେଜ କରୁଛି।
ମୋ ପଇସା ଫେରେଇଲେ ସାର୍।
ଆଉ କ'ଣ ଅଛି? ସେ 3000 ପୁରା ହିରୋଇନ ନେଲା, ଡ୍ରେସ୍ କିଣିଲା, କହିଲା ହିରୋଙ୍କ ସହିତ ରୋମାନ୍ସ ସିନ୍ କରିବ।
ନା, ମୁଁ କିଛି ଜାଣିନି ସାର୍, ମୋ ପଇସା
ଆଉ ତମେ ଯଦି ହିରୋଇନ ସହିତ ରୋମାନ୍ସ ନ କରିବ, ତାହେଲେ ମୁଁ କରିଦେବି। ଆଉ କ'ଣ, ସେଇ ପଇସା ମୁଁ ଦେଇଛି।
ହିରୋଇନ ସହିତ ରୋମାଞ୍ଚ ସାର୍?
ହଁ, ଆଉ ଗୋଟେ ସିନ୍ ରହିବନି ତମର ତ? ହଁ, ହେଇ ତ ହିରୋଇନ ଆଇଲାଣି ଆଉ। ଆରେ ବାବା, ପୁରା ନାଉଟଙ୍କ ସାପ ଭଳିଆ ମୋଡ଼ି। Hero, hero.
Sir, ଇଏ ହିରୋଇନ?
ଇଏ ହିରୋ, ହିରୋ ମୁଖଚାନ୍ଦିଆ ହିରୋ।
Sir, sir.
ହଁ।
ମୋ ଏଗନେଷ୍ଟରେ ଇଏ ହିରୋଇନ?
ନା, ହିରୋଇନ ମା। ଆରେ ହିରୋଇନ ତମକୁ ଡକାଇ, ତାଙ୍କ ସହିତ ତମର ରୋମାନ୍ସ ସିନ୍ ଅଛି। ଆଚ୍ଛା, ତମର କେମିଷ୍ଟ୍ରି କେମିତି କ'ଣ ଜମିବ, ସେଟା ଟିକେ ଆମକୁ ଦେଖିବାକୁ ପଡ଼ିବ ନା, ନାଇଁ କି?
ଇଏ କଳା ମୁଗୁନି ପଥର, ସେ ହେଉଛି।
ହଁ, ସେ ମାର୍ବଲ। ଆଚ୍ଛା, ଚଳିବ। ତଥାପି ହିରୋ ଆମର 3000 ଟଙ୍କା ଦେଇଯିବନି ତ ହିରୋ ନା। ଆଚ୍ଛା, ତମର କେମିଷ୍ଟ୍ରି ଆମକୁ ଜାଣିବା ପାଇଁ ହେଲେ ତମର ଗୋଟେ ସଙ୍ଗଟା ଆମେ ରଖିବୁ। ତ ତମେ ଟିକେ ତମର କିଛି ଝଲକ ଦେଖାଅ। ମାନେ ଆଗରୁ ମୁଁ ଦେଖିଛି ଟିମ୍ ଓଡ଼ିଆରେ ତମେ ସବୁ କର। ହଁ, କର ସବୁ ମୁଁ ଦେଖିଛି, ତଥାପି ଆଉ ଟିକେ ଝଲକ ଦେଖେଇଲେ ଭଲ ହୁଅନ୍ତା ଆଉ। ହଁ।